ଯେତେବେଳେ ଏ ଘଟଣାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ତଦନ୍ତକୁ ଜୋରଦାର କରୁଛି କ୍ରାଇମବାଞ୍ଚ, ବୋଥ୍ରାଙ୍କୁ ତଦନ୍ତକୁ ଜୋରଦାର କରୁଛନ୍ତି। ୟାର ଭିତରେ ଜଷ୍ଟିସ ଜେପି ଦାସଙ୍କ ଘରେ କ୍ରାଇମବାଞ୍ଚ ଏଡିଜି ଅରୁଣ ବୋଥ୍ରା। ତେବେ ହତ୍ୟା ଘଟଣାରେ ତଦନ୍ତର ତଦାରଖ କରୁଛନ୍ତି ଯେହେତୁ ଜଷ୍ଟିସ ଜେପି, ତ ଏ ଭିତରେ ତଦନ୍ତର ଅଗ୍ରଗତି ବିଷୟରେ ଜଷ୍ଟିସ ଦାସଙ୍କୁ ଅବଗତ କରାଉଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ଖବର, ଯେତେବେଳେ ନବ ଦାସ ହତ୍ୟା ଘଟଣାରେ ତଦନ୍ତ ଜାରି ରହିଛି ଏବଂ ୟାର ଭିତରେ ଜଷ୍ଟିସ ଜେପି ଦାସଙ୍କୁ ଭେଟିଛନ୍ତି। ଜଷ୍ଟିସ ଜେପି ଦାସଙ୍କ ଘରେ କ୍ରାଇମବାଞ୍ଚ ଏଡିଜି ଅରୁଣ ବୋଥ୍ରା। ନଭେଶ ଆମ ସହିତ ଲାଇଭ ଯୋଡ଼ି ହୋଇଛନ୍ତି। ନଭେଶ, କଣ ପୁରା ଅପଡେଟ୍?
ଦେଖନ୍ତୁ, ଆମେ ବର୍ତ୍ତମାନ ଜଷ୍ଟିସ ଜେପି ଦାସଙ୍କ ବାସଭବନ ସମ୍ମୁଖରେ ହିଁ ଅଛୁ ଏବଂ ଯଦି କହିବା କ୍ରାଇମବାଞ୍ଚ ଏଡିଜି ସେ ଅଳ୍ପ କିଛି ସମୟ ତଳେ ଏଠାରେ ପହଞ୍ଚିଥିଲେ ଏବଂ ବାସଭବନରେ ବର୍ତ୍ତମାନ ବୈଠକ ଜାରି ରହିଛି। ଜଷ୍ଟିସ ଜେପି ଦାସଙ୍କୁ ଡିଟେଲ ଯେଉଁ ରହିଛି ଇନଭେଷ୍ଟିଗେସନ ଘଟଣାର, ତାକୁ ଏଡିଜି କ୍ରାଇମ ଅରୁଣ ବୋଥ୍ରା ଜଷ୍ଟିସ ଦାସଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପାଖାପାଖି କହିବା ଯେ ଅଧଘଣ୍ଟା ହେଲା ଏଠି ଅରୁଣ ବୋଥ୍ରା ପହଞ୍ଚିଲେ ଏବଂ ପହଞ୍ଚିବା ପରେ ଏବେ ଅରୁଣ ବୋଥ୍ରା ଏବଂ ଜେପି ଦାସଙ୍କ ମଧ୍ୟରେ ବୈଠକ ଚାଲିଛି। ଏବଂ ଯାହା ପୂର୍ବରୁ ଆପଣ ଜାଣିଛନ୍ତି, ଯେମିତି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ବା ହାଇକୋର୍ଟକୁ ଚିଠି ଲେଖିଥିଲେ ଜଣେ ଅବସରପ୍ରାପ୍ତ ବିଚାରପତି କିମ୍ବା ଜଣେ ସିଟିଂ ଜଜ୍ କିମ୍ବା ଜିଲ୍ଲା ଜଜ୍ଙ୍କ ଦ୍ୱାରା ଏହି ଘଟଣା ତଦନ୍ତ କରିବା ପାଇଁ ବା ତଦାରଖ କରିବା ପାଇଁ, ସେହି କ୍ରମରେ ହାଇକୋର୍ଟ ଜଷ୍ଟିସ ଜେପି ଦାସଙ୍କୁ ନିଯୁକ୍ତ କରିଛନ୍ତି। ଏବଂ ଏ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ିଟି ହେଉଛି ଡିଜି କ୍ରାଇମ୍ ଅରୁଣ ବୋଥ୍ରାଙ୍କର ଏବଂ ଡିଜି କ୍ରାଇମ୍ଙ୍କ ସହିତ କ୍ରାଇମବ୍ରାଞ୍ଚରୁ ଗୋଟେ ଛୋଟ ଟିମ୍ ମଧ୍ୟ ଏଠି ଆସି ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇକି ହୁଏତ ବ୍ରିଫ୍ କରୁଥିବେ, ଜଷ୍ଟିସ ଦାସକୁ ବ୍ରିଫ୍ କରୁଥିବେ ଅରୁଣ ବୋଥ୍ରା, ଯାହା ଜଣାପଡ଼ିଛି। ତେଣୁ ମୋଟାମୋଟି ଭାବେ ଲମ୍ବା ସମୟ ଧରି ଅନୁମାନ କରାଯାଉଛି ସ୍ୱାଗତିକା, ଏ ଯେଉଁ ବୈଠକ ରହିଛି, ଏ ବୈଠକ ଚାଲିବ, କାରଣ ଯେତିକି ତଥା ଗଣମାଧ୍ୟମ ଜରିଆରେ ବର୍ତ୍ତମାନ ସର୍ବଦା ସାଧାରଣରେ ପ୍ରକଟ ହୋଇଛି, ତାଠୁ ଅନେକ କଥା ଏଇ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ ଲୁଚି ରହିଛି ଏବଂ ଏ ସମସ୍ତ ଘଟଣା ଉପରୁ ଧୀରେ ଧୀରେ କରି ପରଦା ଉଠିବ। କିନ୍ତୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନ କହିବା, ଜଷ୍ଟିସ ଜେପି ଦାସଙ୍କ ବାସଭବନରେ ପହଞ୍ଚନ୍ତି ଏଡିଜି କ୍ରାଇମ୍ ଅରୁଣ ବୋଥ୍ରା ଏବଂ ତାଙ୍କୁ ଡିଟେଲ ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ଡେଭଲପମେଣ୍ଟ କ'ଣ ତାହା ଅବଗତ କରୁଛନ୍ତି। ଏବଂ ଆଶା ମଧ୍ୟ ଏହା କରାଯାଉଛି ଯେ ହୁଏତ ତାଙ୍କଠାରୁ, ଜଷ୍ଟିସ ଜେପି ଦାସଙ୍କ ଠାରୁ କିଛି ଦିଶା ନିର୍ଦ୍ଦେଶ, କିଛି ଗାଇଡାନ୍ସ, କିଛି ଡିରେକ୍ସନର ମଧ୍ୟ ଆଶା କରିବେ ଅରୁଣ ବୋଥ୍ରା। କାରଣ ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ରହିଛି, ଆପଣ ଜାଣିଛନ୍ତି ଯେଉଁ କାଗଜ ଟୁକୁରା ମିଳିଥିଲା ତାର ମଧ୍ୟ ଏକ୍ଜାମିନେସନ କରାଯାଉଛି, ତାର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ତାକୁ ମଧ୍ୟ ଜବତ କରିସାରିଛନ୍ତି। ଏହା ସହିତ ତାର ଯେଉଁ 161 ଷ୍ଟେଟମେଣ୍ଟ ରହିଥିଲା ଗୋପାଳର, ସେ ଷ୍ଟେଟମେଣ୍ଟରେ ସେ କ'ଣ କହିଛି, ବର୍ତ୍ତମାନ ଯଦି କହିବା ପୂର୍ବରୁ କେବଳ ଗୋପାଳ ଜାଣିଥିଲା ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ଜାଣିଥିଲେ ଏବଂ ଏବେ ତୃତୀୟ ବ୍ୟକ୍ତି ହିସାବରେ ଜଷ୍ଟିସ ଜେପି ଦାସଙ୍କୁ ସେ ବାବଦରେ ଅବଗତ କରିଦିଆଯାଉଛି। ଏବଂ ଜେପି ଦାସ ପୁରା ଘଟଣାକୁ ଶୁଣିବା ପରେ କ୍ରାଇମବ୍ରାଞ୍ଚକୁ ହୁଏତ କିଛି ଡିରେକ୍ସନ ଦେଇପାରନ୍ତି, ହୁଏତ କିଛି ଆଡଭାଇସ୍ କରିପାରନ୍ତି ବା ତଦନ୍ତର ଦିଗ ଠିକ୍ ଚାଲିଛି ବା ଏ ଦିଗରେ କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି, ସେ ବାବଦରେ ନିହାତି ଭାବେ ଜେପି ଦାସଙ୍କ ଠାରୁ ବହୁମୂଲ୍ୟ ପରାମର୍ଶ ନେଇପାରନ୍ତି ଏଡିଜି କ୍ରାଇମ୍।
ଆପଣ ନବେଶ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ
କିନ୍ତୁ ୟାର